ମୋ ନାଁଟା ଗ।
ଏ ଗୌରୀ ଭାଇ। ଆଉ ଗୌର ଭାଇ, ତମ କଥା ଛାଡ଼। ଭାଇନା, ଆଉ ତମ ନାନୀ କେମିତି ଅଛି? ଭଲ ଅଛି ନା ସିଏ?
ଓହୋ, ତୋ ଅପା କଥା କାଇଁ ମନ ପକେଇଲୁ?
କାଇଁ, କଣ ହେଲା କି?
ଏ ଯୋଉ ମହାମାରୀ କରୋନା ହେଲା, ତୋ ଅପା ପରା ଆର ପାରିକି ଚାଲିଗଲା।
ଭାଇନା, କଣ ହେଲା? ଅପା ଚାଲିଗଲା ଅପା?
ହଁ, ତୋ ଅପା ଚାଲିଗଲା।
ହେଲେ ଭାଇନା, ତମେ କାଇଁ ଟେନସନ ନଉଛ ଯେ? ମୁଁ ପରା ତମର ଗୋଟିଏ ବୋଲି ଜାଳି ଅଛି। ମୁଁ କଣ ତମ ମନ କଥା ବୁଝି ଯାଇ ପାରିବି?
ମନ ବୁଝେଇବୁ, ହେଲେ ତ ରହିବୁ।
ଏଇଠି ଭାଇନା, ତମ ତ ଏଇ ପକେଇ ଜୋର ବନ୍ଦ।
ଓହୋ।
ଏଇଠି ଭାଇନା, ଏତେ ଜୋର ଦୁର୍ବଳ।
ମୋ ପେଟଟା ତ ଖାଲି ଘାଣ୍ଟୁଛି, ଘାଣ୍ଟୁଛି, ଘାଣ୍ଟୁଛି।
ଭାଇନା, ତମେ ଗଲ ଗଲ ଗଲ, ସେ ଶୌଚାଳୟରେ ତମେ କାମଟା ସାରିଦେଇ। ଭାଇନା, ସେଇଠି ଲେଖା ହେଇଛି ସୁଲଭ ଶୌଚାଳୟ। ତମେ ସେଇଠିକି ଯିବ, ଆଉ ସବୁ କାମ ତ ସାରି ଦେଇକି ପଳେଇ ଆସିବା।
ଆସିବି, ଆସିବି, ତାହେଲେ ଯାଉଛି। ହଁ, ମୁଁ ଦେଖୁଛି, ଦେଖୁଛି। ଆହା, ମୁଁ ପୁରୁଷ ପୁଅଟା ନା, ଏ ଗୋଟେ ଗାମୁଛାରେ ମୁଁ ସବୁ କାମ କେମିତି କରିବି କହିଲ?
ଓହୋ ଭାଇନା, ମୁଁ ଅଛି ନା।
ତମେ ଅଛ, ତାହେଲେ କଣ ରଖିଛ ବୋଧେ ଆଉ।
ଏଇ ନିଅ, ଏଇଟା ନିଅ। ତମେ ତ ପୁଅ ପିଲାଟା, ଯାହା ପିନ୍ଧିକି ଗାଧେଇଲେ ବହୁତ ସୁନ୍ଦର ଲାଗିବ।
ସୁନ୍ଦର ଲାଗିବ ନା? ଏଟା ମୁଁ ସବୁ କୋଉଠି ରଖିବି? ମୋ ପ୍ୟାଣ୍ଟ, ମୋ ସାର୍ଟ, ମୋ ମୋବାଇଲ ଆଉ ମୋ ବହି ମୁଁ କୋଉଠି ରଖିବି କହିଲ?
କଣ ଯେ ଭାଇନା, ମୋ ଉପରେ ବିଶ୍ୱାସ ନାହିଁ ତମର?
ଅଛି।
ତମେ ମୋ ପାଖରେ ଛାଡି ଦେଇକି ସବୁ ଯାଅ।
ଯିବି, ତାହେଲେ ଗୋଟେ କାମ କରେ।
କଣ?
ତୁ ସେପଟକୁ ମୁହଁ କରିକି ରହ, ମୁଁ ଏପଟେ ଖୋଲିବି, ଗୋଟି ଗୋଟି କରି ଖୋଲିବି।
ହଉ, ଠିକ ଅଛି, ମୁଁ ସେପଟେ ଆଖି
ହେଇଗଲା।